ନମସ୍କାର, ମୁଇଁ ଜ୍ୟୋତିର୍ମୟୀ ପଣ୍ଡା ସ୍ୱାଗତ କରୁଛି ଆପଣମାନଙ୍କୁ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ଚ୍ୟାନେଲକେ। ବରଗଡ଼ ସହରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିବା ଜଣେ ଡକ୍ଟରଙ୍କ ଉପରେ ମରଣାନ୍ତକ ଆକ୍ରମଣର ଘଟଣାଟି ସାମ୍ନାକେ ଆସିଛି।
ଗଲା 19 ତାରିଖ ରାତି 2 ବଜେ ବରଗଡ଼ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିସିନ ବିଭାଗରେ ଡକ୍ଟର ସୁଦୀପ୍ତ ରାଉତ ଡ୍ୟୁଟିରେ ଥିଲା ବେଲେ ଜଣେ ବ୍ୟକ୍ତି ଚିକିତ୍ସା ଲାଗି ଆସିଥିଲେ, ଯାହାଙ୍କର ନାଁ ହେଲା ଗୁରମିତ ସିଂ। ସେ ଡକ୍ଟରଙ୍କୁ ତାଙ୍କର ବ୍ଲଡ ପ୍ରେସର ଚେକ୍ କରବାର୍ ଲାଗି କହିଥିଲେ। ଡକ୍ଟର ତାଙ୍କୁ କିଛି ସମୟ ବସବାର୍ ଲାଗି ପରାମର୍ଶ ଦେଇଥିବାର ବେଲେ ଇ କଥାଥି ସେ ରାଗି ଯାଇକରି ବସିଥିବାର ଷ୍ଟୁଲରେ ଡକ୍ଟରଙ୍କୁ ଆକ୍ରମଣ କରିଥିଲେ। ଟାଉନ ଥାନା ପୁଲିସ ଆକ୍ରମଣ କରିଥିବା ଯୁବକକେ ଅଟକ ରଖିକରି ତଦନ୍ତ କରୁଛନ୍। ଜଲ୍ଦି ତାହାକେ କୋର୍ଟ ଚାଲାଣ କରାଯିବା ବୋଲି ଆଇଆଇସି ଚିତ୍ତରଞ୍ଜନ ମେହେର କହିଛନ୍। କାର୍ଯ୍ୟରତ ଥିବା ଜଣେ ଡାକ୍ତର ଉପରେ ମରଣାନ୍ତକ ଆକ୍ରମଣ କରିଥିବା ଗୁରୁମିତ ସିଂ ଉପରେ ପୁଲିସ କାଣା ଆକ୍ସନ୍ ନେବେ, ସେଟା ଦେଖବାର ବାକି ରହିଲା।
ରାତି 2 ବଜେ ଜଣେ ପେସେଣ୍ଟକୁ ନେଇକି ଜଣେ ଲୋକଟେ ଆଇଲେ। ସେ ଛୁଆର ଛାତିରେ ଯନ୍ତ୍ରଣା ହଉଥିଲା। ତ ମୁଇଁ ତା ଚିକିତ୍ସା, ତାକୁ ଟ୍ରିଟମେଣ୍ଟ ପ୍ରେସକ୍ରାଇବ କରିଦେଇକି ତାଙ୍କୁ ୱାର୍ଡ ଆଡ଼କୁ ପଠେଇଦେଲି, ଯେହେତୁ କି ତାଙ୍କୁ ଇଞ୍ଜେକ୍ସନ ଦରକାର ଥିଲା। ଆଉ ତାଙ୍କ ସାଙ୍ଗରେ ଜଣେ ସିକ୍ୟୁରିଟିକୁ ପଠାଇଲି। ତାରପରେ ସେ ଲୋକ ଜଣେ ଆସିକିରି ମତେ କହିଲେ, "ଆଜ୍ଞା ସାର୍, ମତେ ବିପି ଦେଖିବାର ଅଛି।" ମୁଇଁ କହିଲି, "ଆଜ୍ଞା, ଆପଣ ହଡ଼ବଡ଼ରେ ଆସିଛନ୍ତି, ଟିକେ 10 ମିନିଟ୍ ବସିଯାଅ ଗୋଟେ ଜାଗାରେ, ତାପରେ ବିପିଟା ଦେଖିଦେମି।" ଏତିକି କଥାକୁ ସେ ଯେନ୍ ଷ୍ଟୁଲରେ ବସିଥିଲେ, ସେ ଷ୍ଟୁଲକୁ ଉଠେଇକିରି ମୋ ମୁଣ୍ଡରେ ମାରିଦେଲେ। କେତେ ଥର ମାରିଛନ୍ ତ ମତେ ମନେ ନାହିଁ ନା, କିନ୍ତୁ ସେଥିରେ ମୋର ମୁଣ୍ଡ ଫାଟିছে ଆଉ ହାତ ଫାତରେ ବି ବାଜିଛି। ଆଉ ଇ ଜିନିଷଟା ଆମର ହସ୍ପିଟାଲ ସିକ୍ୟୁରିଟି ବାବଦରେ ଆମେ ଏତାର ଆଗରୁ ଆମେ ଷ୍ଟ୍ରାଇକ୍ ବି କରିଥିଲୁ, କିନ୍ତୁ ଷ୍ଟ୍ରାଇକ୍ କଲା ସତ୍ତ୍ୱେ ବି ଏ ଜିନିଷ ସରକାରଙ୍କର କିଛି ନୋଟିସକୁ ନାଇଁ ଆସିବା। ଆଉ ଯେମିତି ଲାଗେ କି ଆଜି ମୁଁ ଏଇ ଅଭାବନୀୟ ଘଟଣା ଫେସ୍ କରୁଛେ। ଆଉ ନିଜେ ଡକ୍ଟର ଥାଇକିରି ଗୋଟେ ତାମାନେ ଏଇ ସବୁ ଜିନିଷ ଫେସ୍ କରିବାଟା ବହୁତ ନିନ୍ଦନୀୟ ଘଟଣା, ଖରାପ ଘଟଣା।
ଗତକାଲି 19/20 ରାତି ପାଖାପାଖି 2ଟା ବେଳେ ଆମର ବଡ଼ଗଡ଼ ଡିଏଚ୍ଏଚ୍ ଡକ୍ଟର ହେଉଛନ୍ତି ସୁନୀତ କୁମାର ରାଉତ, ଯେତେବେଳେ କାର୍ଯ୍ୟରତ ଥିଲେ, ଏହି ସମୟରେ ଗୁରୁପ୍ରୀତ ସିଂ ଆଲିଆସ୍ ଭିକି ସେଠାକୁ ଚିକିତ୍ସା ଯାଇଥିଲା। କୌଣସି କାରଣ ନଥାଇ ହଠାତ୍ ଡକ୍ଟରଙ୍କ ଉପରେ ଚେୟାର ଆକ୍ରମଣ କଲା। ମରଣାନ୍ତକ ଆକ୍ରମଣ କରିବା ଯୋଗୁଁ ସେ ସାଙ୍ଗେ ଥାନା ଖବର ଆସିଥିଲା। ଆଇଆଇସି ଟାଉନ ଆଉ ଏସ୍ଡିପିଓ ଇମିଡ଼ିଏଟଲି ସ୍ପଟ୍ ଗଲେ। ସେଇ ରିପୋର୍ଟ ବେସ୍ କରି ସାଙ୍ଗେ ସାଙ୍ଗେ ଭିକି ରେଡ୍ କରି ଭିକିକୁ ଆରେଷ୍ଟ କରାଗଲା। ଏ ସମ୍ବନ୍ଧୀୟ ଗୋଟେ କେସ୍ ହେଇଛି, ଆପଣଙ୍କ ଟାଉନ ଥାନା ଗୋଟେ କେସ୍ ହେଇଛି। ସେଇ ସଂକ୍ରାନ୍ତ କେସ୍ରେ 307/4 section 3 of the Medical Act case ହେଇଛି। ସେଥିରେ ଆକ୍ୟୁଜ୍ ଆରେଷ୍ଟ କରାହେଇକି ଆଜି ଜେଲକୁ ପଠାଯାଇଛି, କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି ଏବଂ କୋର୍ଟ ତାକୁ ଜେଲକୁ ରିମାଣ୍ଡ କରିଛନ୍ତି। ଆଚ୍ଛା, ଏଥିରେ ପାଖାପାଖି ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି, ସେଥିପାଇଁ ଆମେ ସେଇ ଯେଉଁ ପାଖ ଡିଏଚ୍ଏଚ୍ ଆଉ ସିଏଚସି, ଏଥିରେ ଆମେ ରାଉଣ୍ଡ ଦି କ୍ଲକ୍ ଲୋକେସନ୍ ଦେଇଛୁ ସିକ୍ୟୁରିଟି ଆକାରରେ। ତଦନ୍ତ ଚାଲିଛି, ଦେଖାଯିବ କ'ଣ ତାର ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ କ'ଣ ଅଛି ଦେଖାଯିବ, ତାପରେ ଆଇନ ଅନୁଯାୟୀ ଆକ୍ସନ୍ ନିଆଯିବ।
ଅନ୍ ଡ୍ୟୁଟି ଥିବା ଜଣେ ଡକ୍ଟର ଉପରେ ଗୁରୁମିତ ସିଂ ଯେନ୍ ଆକ୍ରମଣ କରିଛନ୍, ସେଟାକେ ନେଇକରି ପୁଲିସ ପ୍ରଶାସନ କାଣା ଆକ୍ସନ୍ ନେବେ, କେନ୍ ଧାରା ଲଗାବେ, ସେଟା ଦେଖବାର ବାକି ରହିଲା।